ଆମେ ବର୍ତ୍ତମାନ ସେତୁ ବନ୍ଧରେ ଅଛୁ। ଏପଟ ସମୁଦ୍ର, ଆରପଟ ସମୁଦ୍ର, ମଝିରେ ରୋଡ଼ଟା ଦେଖନ୍ତୁ, ରୋଡ଼ଟା ଦେଖନ୍ତୁ, ରୋଡ଼ଟା ଦେଖନ୍ତୁ, ରୋଡ଼ଟା ଦେଖୁଛି, ଏଇ ରୋଡ଼ଟା ଦେଖନ୍ତୁ, ଏଇଟା ରୋଡ଼। ଏଇଠି ଯେଉଁ ରାମ ସେତୁ ବନ୍ଧ ବାନ୍ଧିକି ଶ୍ରୀଲଙ୍କା ଏଇଠୁ। ବହୁତ ସୁନ୍ଦର ଜାଗା, ଗଲେ ଦେଖିବୁ ଏଟାକୁ, ଏବେ ତାକୁ ଦେଖିବୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ଲୋକ ବି ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୋ ସାଙ୍ଗରେ ବଳିଆ ଆସିଛି ବୁଲିବା ପାଇଁ। ଅନ୍ୟ ପିଲାମାନେ ବସ୍ରେ ଅଛନ୍ତି, କିଛି ବୁଲୁଛନ୍ତି। ଖରା ବହୁତ ଜୋର ହେଉଛି ଆଜ୍ଞା, ଭିଡ଼ିଓ କ୍ଲିୟର ଆସୁନି, ବ୍ଲାକ୍ ବି ଆସୁଛି। ଆଉ ଆମେ ଗଲେ ଅନ୍ୟ ଆଉ କିଛି ଦେଖିବା ପାଇଁ ଯାଉଛୁ। ତାହେଲେ ଆଗରୁ ଚାଲ। ଆମେ କହୁନ, ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ।
କହିବ ମୁଁ ଧରିବି।
ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ ଏଠି। ସେତୁ ଦର୍ଶନ ସାରିଲା ପରେ ଭୋକ ପ୍ରବଳ ଲାଗିଲାଣି। ପିଲାମାନେ ବର୍ତ୍ତମାନ ଖାଇବେ, ଆମେ ସବୁ ଖାଇବୁ। ଖାଇକି ଆହୁରି ବି କିଛି ଅଛି ଭଲ ଜାଗା ଯେହେତୁ ରାମେଶ୍ୱରମରେ, ତାକୁ ବି ଆମେ ଦେଖିବୁ, ତମମାନଙ୍କୁ ସେୟାର କରିବୁ।
ଆମ ଛୁଆମାନଙ୍କୁ ଦେଖ।
ବର୍ତ୍ତମାନ ଆମେ ଦେଖନ୍ତୁ ରାମେଶ୍ୱରମର ପୁରା ଦେଶୀ ହୋଟେଲଟା, ତଳେ ବାଲି। ହାଏ କର ଭାଇ, ହାଏ କର ଟିକେ। ଜୟ ଭାଇ, କ'ଣ ଖାଇବ? ହାଁ, ଠାକୁର କତିକି ଆସିକି ନଣ୍ଡା ହେଇକି ମାଛ ଭାତ ଖାଇବୁ ନା କ'ଣ? ଘୋଡ଼ା। ଆଉ ସମୁଦ୍ରର ଗାଧୁଆଟା କେମିତି ହେଲା? ହାଁ, ଭଗବାନ ଶ୍ରୀରାମଙ୍କର ପାଦ, ଯେଉଁ ପାଦ ପକେଇକି ଏଇଠି ତାଙ୍କ ଏବେ ବି ତାଙ୍କର ଚିହ୍ନ ଅଛି, ରହନ୍ତି। ତାଙ୍କ ରୋଷେଇ ଶାଳ ଦେଖିବେ, ଦେଖନ୍ତୁ। ହାଏ କର ରାମ, ହାଏ କର ଭାଇ।
ହାଏ।
ଦେଖ, ମୁଁ ଦେଖେଇବି। ବିରିୟାନୀ ଭାଇ, ଇଏ ମୋ ମାମୁଁ, ସବୁବେଳେ ପଛରେ ରହୁଛି, ମୁଁ ତା ପାଇଁ ପାଟି ଶୁଣୁଛି।
ଦେଖିବା ରାମଙ୍କ ପାଦ ଦେଖିବା ବର୍ତ୍ତମାନ। ହଁ, please don't take photo. ଦେଖନ୍ତୁ କ'ଣ ଲେଖା ହେଇଛି ଏଇଠି, ଦେଖନ୍ତୁ କ'ଣ ଲେଖା ହେଇଛି, ତାପରେ କ୍ଷମା କର। ସୁନ୍ଦର ପରିବେଶ ଦେଖନ୍ତୁ, ଏ ରାମେଶ୍ୱରମର ପରିବେଶ। ଆମେ ବର୍ତ୍ତମାନ
ଠାକୁରଙ୍କୁ ଦେଖିଥିଲୁ।
ରାମେଶ୍ୱର ତ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛ। ଦେଖ ଠାକୁର ରାମ ଏଠି ଭଲ। ଦେଖନ୍ତୁ, ଆମ ପିଲାମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଗଦାଧର ଫଟୋ କେମିତି ଲାଗୁଛି? ରାମଙ୍କ ପାଦ ବୁଲା ସରିଯାଇଛି। ଶ୍ରୀରାମଙ୍କ ପାଦ ଦେଖିଲୁ, ଫଟୋ ବି ଉଠେଇଲୁ, ମଜା ଏନ୍ଜୟ କଲୁ। ଏବେ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁଠି ଦେଖିବେ ପଥର ପାଣିରେ ଭାସୁଛି। ରାମଙ୍କ ନାଁ ଲେଖା ହେଇଛି ସ୍ୱତନ୍ତ୍ର, ପଥର ପାଣିରେ ଭାସୁଛି। ଆମ ପିଲାମାନେ ଆସୁଛନ୍ତି ପଛରେ। ବହୁତ ମଜା। ଆଜି ଦିନ ସାରା ଚାଲି ଚାଲି ଗୋଡ଼ ହାତ ବଥା। ଏଇଟା ବ୍ଲଗ୍ଟା ୟୁଟ୍ୟୁବ ଚାଲିବ। ଘରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଅବଦୁଲ କାଲାମ ଘରେ। ହାଇ କରିଦିଅ ଅବଦୁଲ କାଲାମ ଘରେ। ଦେଖ ଅବଦୁଲ କାଲାମ, ଏଇଟା ଅବଦୁଲ କାଲାମ ଘର। ସମୁଦ୍ର ଭିତର ବ୍ରିଜ, ରାମେଶ୍ୱରମ ବ୍ରିଜ। ଦେଖନ୍ତୁ, समंदर का अंदर ब्रिज है। अभी हम लोग रिटर्न कर रहा हूँ मदुरई। कल रात 12 बजे निकला था हम लोग, सुबह 6 बजे पहुँचा हूँ। नहा के भगवान को दर्शन करके सारी जगह घूम के अभी निकाल रहा हूँ मदुरई के लिए। ये है रामेश्वरम का ब्रिज है, जो ब्रिज समुद्र का अंदर है। वो बहुत खतरनाक ब्रिज है, लेकिन भगवान है, इसमें कोई टेंशन नहीं। देखो।